ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରେଢ଼ାଖୋଲ ଫରେଷ୍ଟ ଡିଭିଜନ, ଯାହାକି ରେଢ଼ାଖୋଲ ବନ ବିଭାଗରେ କିଛି ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ନୂଆ ନିଯୁକ୍ତି ଆସିଛି। ତାପରେ ନିଯୁକ୍ତିଟି ଆପଣମାନଙ୍କର ରହିଛି ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଡିଓ ପାଇଁ। ଆପଣମାନେ ରେଢ଼ାଖୋଲ ଫରେଷ୍ଟ ଡିଭିଜନରେ ଏଇ ଜବ୍ଟିକୁ ପାଇପାରିବେ। ଏଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖିଛି, ତାପରେ ଏଥିରେ ଆପଣ ହେଉଛି ମେଲ୍ ଆଣ୍ଡ ଫିମେଲ୍ ଯାହାକି ଆପ୍ଲାଏ କରିପାରିବେ ଏଇ ଜବ୍ଟିକୁ। ଆଉ ଏଥିରେ ଆପଣମାନଙ୍କ ପାଇଁ ସାଲେରୀ କେତେ ରଖିଛି, ସବୁକିଛି ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଆସିଛି, ଏହାର ହେଉଛି ନିଯୁକ୍ତିଟି ରହିଲା ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଏହାର ସାଲେରୀ ଆପଣମାନଙ୍କର ରହିଛି ଯେଉଁଟାକି 25,000 ରହିଛି। ମନ୍ଥଲି ଆପଣମାନଙ୍କୁ ଫିକ୍ସ ସାଲେରୀ ଦିଆଯିବ, 25,000 ସାଲେରୀ ଦିଆଯିବ। ତାପରେ ଆପଣଙ୍କର ଏଇ ଯେଉଁ ଜବ୍ଟି ରହିଛି, ଏଇଟା ଟେମ୍ପୋରାରୀ ରହିଛି। ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ପରଫର୍ମାନ୍ସ ଦେଖେଇକି ଆପଣମାନଙ୍କୁ ନେକ୍ସଟ ଇୟର୍ ଏଇ ଯେଉଁ ଜବ୍ରେ ଚାଲୁ ରଖିବାକୁ ଦେବେ। ତାପରେ ଆପଣମାନଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରଖିଛି ଦେଖ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଉ। ତାପରେ ଆପଣମାନଙ୍କର କୋର୍ସରେ ଯେମିତି post graduate diploma in course କମ୍ପ୍ୟୁଟରରେ କରିଥିବା ଦରକାର, ଯେଉଁଟାକି PGDCA course ଆପଣମାନଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆପଣମାନଙ୍କର ରଖିଛି ଡିଜାରେବୁଲ୍ ଏକ୍ସପିରିଏନ୍ସ ରଖିଛି, କିଛି ଏକ୍ସପିରିଏନ୍ସ ରହିଥିବା ଦରକାର। କ'ଣ କ'ଣ ନା ଆପଣମାନଙ୍କର ୱାନ୍ ଇୟର୍ ହେଉ କିମ୍ବା ହାଫ୍ ଇୟର୍ ହେଉ, ଆପଣ ମିନିମମ୍ ଏକ୍ସପିରିଏନ୍ସଟା ରହିଥିବା ଦରକାର। ଯେକୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସେକ୍ଟର ହେଉ କିମ୍ବା ଆପଣଙ୍କର କୋଅପରେଟିଭ୍ କିମ୍ବା ପ୍ରାଇଭେଟ୍ ସେକ୍ଟର ହେଉ, ସେଥିରେ ଆପଣମାନଙ୍କର ଯେମିତି ହେଉଛି କ'ଣ ନା ୱାନ୍ ଇୟର୍ କିମ୍ବା ହାଫ୍ ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କହିଲା, ଏଜ୍ ଲିମିଟ୍ କେତେ କହିଛି ନା ଆପଣମାନଙ୍କର 32 ବର୍ଷଟା ଯେମିତି ଏଜ୍ ଲିମିଟ୍ ହୋଇଥିବା ଦରକାର, ତା ଉପରକୁ ଆପଣମାନଙ୍କୁ ଯେମିତି ହୋଇନଥିବା ଦରକାର। ତାପରେ ରିଲାକ୍ସନ୍ ମଧ୍ୟ ରଖିଛି 5 ଇୟର୍, ଯେଉଁଟାକି SC, ST, SEBC candidate ପାଇଁ। ତାପରେ ଆପଣମାନଙ୍କର ଡ୍ୟୁଟି କ'ଣ ରହିଛି, ଡ୍ୟୁଟି ଏଠି ଦେଖିପାରୁଥିବ, ଯେଉଁଟାକି MS Excel, MS Word, PowerPoint, mapping, geospatial data, map design, ଏଗୁଡ଼ିକ ସବୁ ଆପଣମାନଙ୍କର ହେଉଛି କ'ଣ ନା ଡାଟା ଏଣ୍ଟ୍ରି ଅପରେଟରର କାମ ମଧ୍ୟ ରହିଛି। ତାପରେ ଆପଣଙ୍କର ମୋବାଇଲ ବିଷୟରେ ମଧ୍ୟ ଜାଣିଥିବା ଦରକାର, ଏଗୁଡ଼ିକ ସବୁ ରହିଛି। ତାପରେ ଅଦର କଣ୍ଡିସନ୍ ମଧ୍ୟ ରଖିଛି, ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍ ରଖିଲା, ତା ସହିତ ବି ମଧ୍ୟ ଆପଣମାନଙ୍କର ଅଦର କଣ୍ଡିସନ୍ କ'ଣ ରହିଛି ଦେଖ। ଡ୍ୟୁରେସନ୍ ରଖିଛି, the employment of data entry operator is a for period of 12 month. ତାହେଲେ ଏଇଟା ଆପଣମାନଙ୍କୁ ଗୋଟେ ଇୟର୍, ୱାନ୍ ଇୟର୍ ଆପଣମାନଙ୍କୁ ଏଇ ଡାଟା ଏଣ୍ଟ୍ରି ଅପରେଟରରେ ଏମ୍ପ୍ଲୟମେଣ୍ଟ ଜବ୍ କରିବାକୁ ପଡ଼ିବ। The engagement may be renewed on the basis performance as decide by the Divisional Forest Officer, Redhakhol. ଆପଣଙ୍କର କାମଟାକୁ ଦେଖିକି ସେ ହେଉଛି ଡିସାଇଡ଼୍ କରିବେ ନେକ୍ସଟ ଇୟର୍ ଆପଣମାନେ ରହିବେ କି ନାହିଁ। ତାପରେ ୱାର୍କିଂ ଆୱାରରେ ଆପଣମାନଙ୍କର ରହିଛି କ'ଣ ନା ହେଉଛି the data entry operator will be expected to be on duty office opening to closing hour. ତାର ଯେଉଁ ସମୟରେ ରହିଛି ଓପନିଂ ହେବ, କ୍ଲୋଜିଂ ହେବ, ସେଇ ସମୟରେ ଆପଣମାନେ ଯେମିତି ସେଠାରେ ରହିଥିବା ଦରକାର। However, the candidate may be required to work off days and behind duty hour on the direction of a Divisional Forest Officer, Redhakhol Forest Division, with mutual agreement. ତାର ଗୋଟେ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ ମଧ୍ୟ ଆପଣମାନଙ୍କ ସହିତ ସେ କରିବ। ତାପରେ ହେଉଛି ଆପଣଙ୍କୁ ଛୁଟି। ଛୁଟି କେତେ ନା ହେଉଛି ୱାନ୍ ଇୟର୍ରେ ଆପଣମାନଙ୍କୁ 12 ଦିନ ମାତ୍ର ଛୁଟି ଦିଆଯିବ, ଯେଉଁଟାକି ଆପଣମାନଙ୍କର ରହିଛି ରେଢ଼ାଖୋଲ ଫରେଷ୍ଟ ଡିଭିଜନରେ। ତାପରେ ଆପଣମାନଙ୍କର ସାଲେରୀ ରହିଲା 25,000। The office is the under no obligation to continue engagement and may discontinue the engagement one month prior notice assigning any reason thereof. ଆପଣମାନଙ୍କୁ କୌଣସି ରିଜନ୍ ଦେଖିବାକୁ ପଡ଼ିବ, ଯାହାକି ଆପଣମାନେ ଯଦି ବି କୌଣସି କାରଣରୁ ହେଉଛି କ'ଣ ଡ୍ୟୁଟି କରିପାରିଲେ ନାହିଁ, ସେଥିପାଇଁ ଆପଣମାନଙ୍କୁ ହେଉଛି କୌଣସି ରିଜନ୍ ଦେଖିବାକୁ ପଡ଼ିବ। ଡିସକଣ୍ଟିନ୍ୟୁ ଯଦି ଗୋଟେ ମାସରେ କରିଲେ, ତାହେଲେ ଆପଣମାନଙ୍କୁ କୌଣସି ରିଜନ୍ ଦେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର, ଆପଣମାନଙ୍କୁ କେମିତି ନିଯୁକ୍ତି କରାଯିବ ନା ସିଲେକ୍ସନ୍ ବେସ୍ କରାଯିବ ଆକାଡେମିକ୍ କ୍ୱାଲିଫିକେସନ୍ ଅନୁଯାୟୀ। ଆପଣଙ୍କର ପ୍ରିଫରେନ୍ସ, ଏକ୍ସପିରିଏନ୍ସ ଦେଖିକି ଆପଣମାନଙ୍କୁ ହେଉଛି ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ। ତାପରେ କହିଲା, candidate having similar work experience, knowledge of working economic department will be given preference. ତାହେଲେ ଆପଣମାନଙ୍କର ନଲେଜ୍ ୱାର୍କିଂ ଦେଖିକି ଆପଣମାନଙ୍କୁ ସିଲେକ୍ଟ କରାଯିବ। ତାପରେ ଆପଣମାନଙ୍କର ରହିଲା ଯେଉଁଟାକି application with self attested true copy ଦିଆଯିବ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବା ଦରକାର, work experience, proof of date of birth, ଏଗୁଡ଼ିକ ସବୁ ଆପଣମାନଙ୍କର ଯେମିତି ପୁରା ଅରିଜିନାଲ୍ କପି ସହିତ ମ୍ୟାଚ୍ କରୁଥିବା ଦରକାର। ତାପରେ ଆପଣମାନେ ଯେଉଁ ସମୟରେ ହେଉଛି କ'ଣ ନା ଇଣ୍ଟରଭ୍ୟୁ ଦେବାକୁ ଯିବେ, ତା ନିଜ ସହିତ original and self attested photocopy ନେଇକି ଯିବେ। ତାପରେ applicant will submit undertaking they will be able to join their place of work within 7 days issue of letter acceptance. ଆପଣଙ୍କର ସବମିଟ୍ ହୋଇସାରିଲା ପରେ ଆପଣମାନଙ୍କୁ ସେ ଡାକିବେ ଜଏନ୍ କରିବା ପାଇଁ 7 ଦିନ ଭିତରେ।
A brief write upon previous experience should be also submit along with the application. After registration, scrutiny the application, the candidate will be interview selection. Then interview selection date ରଖିଛି 10/6/2025, ଯେଉଁଟାକି 10ଟାରେ ରଖିଛି। ସେହି ସମୟରେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେଇ ଜାଗାରେ ଆପଣ ଯାଇକି ଉପସ୍ଥିତ ହେବାକୁ ପଡ଼ିବ। ଯଦି ଆପଣମାନେ ନ ଯାଇଥିବେ, ତାହେଲେ ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରାଯିବ। ତାପରେ ଆପଣଙ୍କର ଏଠି ଆପ୍ଲିକେସନ୍ ଫର୍ମ ରହିଲା, କେମିତି କ'ଣ ଫିଲ୍ଅପ୍ କରିବେ। ନେମ୍ଟା ଆପଣମାନେ ଲେଖିବେ ବ୍ଲକ୍ ଲେଟରରେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ, ସେକ୍ସ, ତାପରେ ହେଉଛି ଆପଣଙ୍କର ମେରିଟାଲ୍ ଷ୍ଟାଟସ୍, କାଟାଗୋରୀ, କେଉଁ କାଟାଗୋରୀ ରହିଛନ୍ତି, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର, ଇମେଲ୍ ID ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା? HSC ଇକ୍ୱିଭାଲେଣ୍ଟସ୍, ବୋର୍ଡ଼ର ନାମ ଲେଖିବେ, କେଉଁ ଇୟର୍ରେ ପାସିଂ କରିଛନ୍ତି, ଡିଭିଜନ୍ କ'ଣ ରହିଛି, କେତେ ପରସେଣ୍ଟ ମାର୍କ ରହିଛି। ଟୁଏଲ୍ଥରେ ବି ସେମିତି ଲେଖିବେ, ଗ୍ରାଜୁଏସନ୍, ଏନି ଅଦର। ତାପରେ ଏକ୍ସଟ୍ରା ଯଦି କରିକୁଲାର ଆକ୍ଟିଭିଟି ଥିବ, ସେଇଟା ବି ମଧ୍ୟ ଆପଣ ଦେଇପାରିବେ। ୱାର୍କ ଏକ୍ସପିରିଏନ୍ସ ଇନ୍ ଏନି, ଯେକୌଣସି ସେକ୍ଟରରେ ହଉ, ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର, ଲେଖିବେ। ତାପରେ କରେଣ୍ଟ ୱାର୍କ ମଧ୍ୟ, ଯଦି କୌଣସି କରେଣ୍ଟ ୱାର୍କ ଆପଣମାନେ କାମ କରୁଥିବେ, ତାହେଲେ ସେଇଟା ବି ମଧ୍ୟ ଆପଣ ଦେଇପାରିବେ। ଲାଙ୍ଗୁଏଜ୍ ନୋନ୍, କେଉଁ କେଉଁ ଭାଷା ଆପଣ ଜାଣିଛନ୍ତି ଏଠି ଲେଖିବେ। ତାପରେ ନଲେଜ୍ ଇନ୍ କମ୍ପ୍ୟୁଟର। ତାପରେ ଆପଣଙ୍କର ଏଠି ଫୁଲ୍ ସିଗ୍ନେଚର୍ କରିବେ, କ୍ୟାଣ୍ଡିଡେଟ୍ର ଫୁଲ୍ ସିଗ୍ନେଚର୍। ଏଠି ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, full of signature of the candidate। ତାପରେ ଏଠି place, date, full of signature of the candidate। ଏତିକି ହିଁ ଆପଣମାନଙ୍କ ପାଇଁ ଥିଲା, ଯାହାକି ଫର୍ମ ଫିଲ୍ଅପ୍ଟି କରିବା ପାଇଁ ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରୁଥିବେ କେମିତି କ'ଣ କରିବେ। ଆଉ ଏଇଟା ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ସେଠି କ'ଣ କରିବେ ନା, ଏଇ ଯେଉଁ ୱେବସାଇଟ୍ ଦେଇଛି ଏଠି ଦେଖ, sambalpur.odisha.gov.in, ଏଇଟା ଆସିବ। ଆସି ସାରିଲା ପରେ ଆପଣମାନଙ୍କୁ କିଛି ହେଉଛି ନ୍ୟୁ ରିକ୍ରୁଟମେଣ୍ଟ ଯାହାକି ଅପସନ୍ ଆସିବ। ସେଇ ନ୍ୟୁ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖିବେ ସେଠି ଲେଖାଯାଇଥିବ ଫରେଷ୍ଟ ଡିଭିଜନ୍ ଯେଉଁଟାକି ରହିଥିବ। ସେ ଫରେଷ୍ଟ ଡିଭିଜନ୍ ଉପରେ ଆପଣ କ୍ଲିକ୍ କଲେ ଯେଉଁଟାକି ଆପଣଙ୍କର ଏଇ ଯେଉଁ PDF ଫାଇଲ୍ଟି ଟୋଟାଲି ଓପନ୍ ହୋଇଯିବ। ଏଠି ଆପଣଙ୍କର ହେଉଛି ପୁରା ଡିଟେଲ୍ସରେ ଲେଖାଯାଇଛି। ତା ସହିତ ଆପଣଙ୍କର ମଧ୍ୟ ଆପ୍ଲିକେସନ୍ ଫର୍ମଟି ରହିଛି, ସେଇଟା ବି ମଧ୍ୟ ଆପଣମାନେ ଫିଲ୍ଅପ୍ କରିପାରିବେ। ଯେଉଁଟା ଆପଣମାନଙ୍କର ଏଇ ଯେଉଁ ଆଡ୍ରେସଟା ଦେଇଛି, ଯେଉଁଟାକି ସମ୍ବଲପୁରରେ ରଖିଛି, ସେଇ ଆଡ୍ରେସରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ହେଉଛି ସେଣ୍ଡ କରିବାକୁ ପଡ଼ିବ। ଦେଖ, Divisional Forest Officer, Redhakhol Forest Division, ଏଇଟା ଆପଣମାନଙ୍କର ହେଉଛି କ'ଣ ନା ତାର ହେଉଛି ପରମାନେଣ୍ଟ ଆଡ୍ରେସ୍। ଏଇ ଆଡ୍ରେସରେ ଆପଣମାନଙ୍କୁ ସେଇ ଯେଉଁ ଫର୍ମଟି ଫିଲ୍ଅପ୍ କରିକି ହେଉଛି ପୋଷ୍ଟ କରିବାକୁ ପଡ଼ିବ। ଏତିକି ଥିଲା ଏହାର ହେଉଛି ଫୁଲ୍ ପ୍ରୋସେସ୍, ଆପଣମାନଙ୍କୁ ଜଣେଇଦେଲି। ଯଦି କାହାର କିଛି କମେଣ୍ଟ ଥାଏ, ମୋତେ ହେଉଛି କମେଣ୍ଟରେ ପଚାରିପାରିବ। ରହିଲି, ଜୟ ଜଗନ୍ନାଥ।